ଶିକ୍ଷକ ଯୋଗ୍ୟତା ପରୀକ୍ଷା ଓଟିଇଟି ପ୍ରଶ୍ନପତ୍ର ପ୍ରଘଟକୁ ନେଇ ବାଲେଶ୍ୱର ଏବିଭିପି ପକ୍ଷରୁ ତୀବ୍ର ପ୍ରତିକ୍ରିୟା ପ୍ରକାଶ ପାଇଛି। ଏହାର ପ୍ରତିବାଦରେ ଗୁରୁବାର ସନ୍ଧ୍ୟାରେ ଫକୀରମୋହନ କଲେଜ ସମ୍ମୁଖରେ ଏବିଭିପିର କାର୍ଯ୍ୟକର୍ତ୍ତାମାନେ ବିକ୍ଷୋଭ ପ୍ରଦର୍ଶନ କରିବା ସହିତ ଗଣଶିକ୍ଷା ମନ୍ତ୍ରୀ ଓ ବୋର୍ଡ ସଭାପତିଙ୍କ ଇସ୍ତଫା ଦାବି କରିଛନ୍ତି। ପ୍ରଶ୍ନପତ୍ର ପ୍ରଘଟ ହେବା ଫଳରେ ରାଜ୍ୟବ୍ୟାପୀ 250ଟି କେନ୍ଦ୍ରରେ ପରୀକ୍ଷା ବାତିଲ କରାଯାଇଛି, ଯାହାକି 1,12,717 ଜଣ ପରୀକ୍ଷାର୍ଥୀ ନିରାଶ ହୋଇ ଘରକୁ ଫେରିଛନ୍ତି। ତେଣୁ ରାଜ୍ୟ ସରକାରଙ୍କ ଏହି ଅପାରଗତାକୁ ବିଦ୍ୟାର୍ଥୀ ପରିଷଦ ପକ୍ଷରୁ ନିନ୍ଦା କରାଯାଇଛି। ପ୍ରଥମେ ଦଶମ ବୋର୍ଡ ପରୀକ୍ଷା, ତାପରେ ପୁଣି ଏହି ପରୀକ୍ଷା ପ୍ରଶ୍ନ ପ୍ରଘଟ ହେବା ଫଳରେ ସରକାର ତଥା ସରକାରୀ କର୍ମଚାରୀଙ୍କ ଏଥିରେ ସମ୍ପୃକ୍ତି ଥିବା ଆଶଙ୍କା ସୃଷ୍ଟି ହେବା ସହ ଏହି ଘଟଣାର ତଦନ୍ତ ଯଥାଶୀଘ୍ର କରିବାକୁ ଏବିଭିପି ପକ୍ଷରୁ ଦାବି କରାଯାଇଛି।
ଓଟିଇଟି ପ୍ରଶ୍ନପତ୍ର ଲିକ୍ କାର୍ଯ୍ୟାନୁଷ୍ଠାନ ଘଟଣା ଦୃଢ଼ କାର୍ଯ୍ୟାନୁଷ୍ଠାନ ଆମର ଦାବି, ଆମର ଦାବି,
ଆମର ଦାବି, ଆମର ଦାବି, ଆମର ଦାବି, ଆମର ଦାବି।
ଆମର ଦାବି, ଆମର ଦାବି, ଗଣଶିକ୍ଷା ମନ୍ତ୍ରୀଙ୍କ ଇସ୍ତଫା ଆମର ଦାବି,
ଆମର ଦାବି, ଆମର ଦାବି।
ଗଣଶିକ୍ଷା ମନ୍ତ୍ରୀଙ୍କ ଇସ୍ତଫା ଆମର ଦାବି,
ଆମର ଦାବି, ଆମର ଦାବି।
ଗଣଶିକ୍ଷା ମନ୍ତ୍ରୀଙ୍କ ଇସ୍ତଫା ଆମର ଦାବି,
ଆମର ଦାବି, ଆମର ଦାବି।
ବିଦ୍ୟାର୍ଥୀ ପରିଷଦ ଯେତେବେଳେ ବି ଶିକ୍ଷା ଯାହାକି ସବୁଠୁ ସେନ୍ସିବଲ୍ ଜିନିଷ, ତା ଉପରେ ଯେତେବେଳେ କୌଣସି କିଛି ଅଭାବନୀୟ ପରିସ୍ଥିତି ସୃଷ୍ଟି ହୁଏ, ବିଦ୍ୟାର୍ଥୀ ପରିଷଦ ତାର ବିରୋଧ କରିଛି। ଏବଂ ଏଇ ଯେଉଁ ଆଜି ଓଟିଇଟିର ପ୍ରଶ୍ନପତ୍ର ଲିକ୍ ହେଇଛି, ଏଇ ପ୍ରଶ୍ନପତ୍ରର ପ୍ରଘଟ ଖବର ଆଜି ନୂଆ ନୁହେଁ। ଆଗରୁ ମଧ୍ୟ ଦଶମ ଶ୍ରେଣୀ ପରୀକ୍ଷାପତ୍ର ମଧ୍ୟ ପ୍ରଘଟ ହେଇଥିଲା, ତାର ମଧ୍ୟ ଆଜି ପର୍ଯ୍ୟନ୍ତ କାର୍ଯ୍ୟାନୁଷ୍ଠାନ କିଛି ସୁଚାରୁ ରୂପେ କିଛି ହୋଇପାରିନାହିଁ। ଏବଂ ଗଣଶିକ୍ଷା ମନ୍ତ୍ରୀ ତଥା ଏଇ ଯେଉଁ ଅପାରଗ ସରକାର ବାରମ୍ବାର ଶିକ୍ଷାକୁ ଯେଉଁ ଅବହେଳା କରୁଛନ୍ତି, ଏ ଯେଉଁ ବାରମ୍ବାର ପ୍ରଶ୍ନପତ୍ର ଯେଉଁ ଲିକ୍ ହେଉଛି, ଛାତ୍ରମାନଙ୍କର ଯେଉଁ ମାନସିକ ସ୍ଥିତିରେ ଯେଉଁ ଅବକ୍ଷୟ ଘଟୁଛି ଏବଂ ତାଙ୍କର ଯେଉଁ ତାଙ୍କର କ୍ୟାରିୟର ପ୍ରତି ଯେଉଁ ଗୋଟେ ଭାବନା ଅଛି, ତାହା ମଧ୍ୟ ଆସ୍ତେ ଆସ୍ତେ କମିଯାଉଛି। ସେଥିପାଇଁ ବିଦ୍ୟାର୍ଥୀ ପରିଷଦ ଏହା ଦାବି କରୁଛି କି ଗଣଶିକ୍ଷା ମନ୍ତ୍ରୀ ତଥା ଯେଉଁ ବୋର୍ଡ଼ ସଭାପତି ଅଛନ୍ତି, ସେ ଇସ୍ତଫା ଦିଅନ୍ତୁ ଏବଂ ଯଥାଶୀଘ୍ର କାର୍ଯ୍ୟାନୁଷ୍ଠାନ ହେଉ। ଯିଏ ପ୍ରଶ୍ନପତ୍ର ଲିକ୍ କରିଛନ୍ତି, ତାଙ୍କର ଯାହା ସହିତ ସମ୍ପୃକ୍ତି ଅଛି, ତାଙ୍କର ଯଥାଶୀଘ୍ର କାର୍ଯ୍ୟାନୁଷ୍ଠାନ ବିଦ୍ୟାର୍ଥୀ ପରିଷଦ ଦାବି କରୁଛି।
ସେହିପରି ବାଣପୁର ବାଲୁଗାଁ ଏବିଭିପି ନଗର ଶାଖା ତରଫରୁ ସ୍ଥାନୀୟ ଗୋଦାବରୀଶ ମହାବିଦ୍ୟାଳୟର ମୁଖ୍ୟ ଫାଟକ ସମ୍ମୁଖରେ ଏବିଭିପିର ସଦସ୍ୟମାନେ ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ଏଥିସହ ସଂଗଠନ ପକ୍ଷରୁ ମନ୍ତ୍ରୀଙ୍କ ସମେତ ବୋର୍ଡ ସଭାପତିଙ୍କର ଇସ୍ତଫା ଦାବି କରାଯାଇଛି। ଅନ୍ୟପକ୍ଷରେ ପରୀକ୍ଷା ପରିଚାଳନାରେ ଅନେକ ଥର ଅନିୟମିତତା ଦେଖାଦେଇଥିବାରୁ ରାଜ୍ୟ ସରକାର ଏହି ଘଟଣାର ନିରପେକ୍ଷ ତଦନ୍ତ କରିବାକୁ ସଂଗଠନ ପକ୍ଷରୁ ଦାବି କରାଯାଇଛି।